ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ଓଏମପି ସ୍ଥିତ ଗୁରଖା କଲୋନୀଠାରେ ଘଟିଛି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ।
କଟକ ଟାଉନ ହଲଠାରେ ସୁଦୂର ସାରଥୀ ଜନ ପାଠଶାଳା ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଫନି ବାତ୍ୟାରେ ପ୍ରଭାବିତ ଉଠା ଦୋକାନୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
କଟକ ଓଏମପି ସ୍ଥିତ ଗୁରଖା କଲୋନୀଠାରେ ଘଟିଛି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ। ମିଳିଥିବା ସୂଚନା ଅନୁସାରେ ଜ୍ୱାଇଁ ସଞ୍ଜୟ ସୋରେନଙ୍କ ଠେଙ୍ଗା ମାଡ଼ରେ ଶାଶୁର ମୃତ୍ୟୁ ଘଟିଥିବା ମୃତକ ଜଣକ ହେଉଛନ୍ତି ସାଲଗେ ହେମ୍ବ୍ରମ। ଘରେ ଝଗଡ଼ା କରି ଅଭିଯୁକ୍ତ ସଞ୍ଜୟ ଏଇଭଳି କାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ମୃତକଙ୍କ ଝିଅ ସୀତା ସୋରେନ।
ବାଡ଼ାବୁଡ଼ି ସକାଳୁ ଉଠିଲୁ, ଚା ପିଇବାକୁ ଗଲୁ। ସେଇଠୁ ଆସିକିନା ମୁଁ ବେପାର କରୁଥିଲି। ତାପରେ ଗେଜେର ଗେଜେର ହେଲା, ମୋତେ ବାଇଲା।
କିଏ?
ମୋ ସ୍ୱାମୀ ମୋତେ ମାଇଲା। ଯେତେ ଲୋକ ଗୁଡ଼ା ବୁଝେଇ ଦେଲେ, କାହିଁ ମାରୁଛୁ ସକାଳ ବେଳେ, କାହିଁ ଗେଜେ ଗେଜେ ହେଉଛ, ଆଉ ଭଲ ହେଉଛ, ଯାହା ହେଲା ହେଲା, ଚୁପଚାପ ଥା। ସେଠୁ ମାରିଲା ମୋତେ, ଚୁପଚାପ ଥିଲା। ତାପରେ ଆହୁରି ବାହାରକୁ ବାହାରିଲା, ହାଣ୍ଡିଆ ଟିକେ ପିଇଦେଲା, ଆହୁରି ଘର ଭିତରେ ପଶିକିନା ଆହୁରି ଗେଜେ ଗେଜେ ହେଲା। ସଦାବେଳେ ଗେଜେର ଗେଜେର ହେଉଛୁ, ତୋତେ କ'ଣ ଭଲ ଲାଗୁଛି? କେଉଁ ଶାନ୍ତିରେ ଆମକୁ ଖାଇବାକୁ ଦେଉଛୁ ନା କେଉଁ ଶାନ୍ତିରେ ଆମକୁ ପିଇବାକୁ ଦେଉଛୁ? ସଦାବେଳେ ଗେଜେର ଗେଜେର ହେଉଛୁ। ସେଠୁ ବୁଢ଼ୀ ତାକୁ ପାଟି କଲା, ଆହୁରି ମାଇଲା ମୋତେ। ମାରିଲା ଭିତରେ ବୁଢ଼ୀ ତାକୁ ପାଟି କଲା, କହିଲା ଆଉ ସଦାବେଳେ ତୁ ଗେଜେର ଗେଜେର ହେଉଛୁ, ଆଉ ଶାନ୍ତିରେ ତାକୁ ବସେଇ ଉଠେଇ ଦଉନି, ମୁଁ ଯୁଆଡ଼େ ଯାଉଛି ସିଏ ସିଆଡ଼େ ଯାଉଛି, ଗେଜେ ଗେଜେ ହେଉଛି। ଏତିକି କହିଲା ବେଳକୁ ମୋତେ ସେ ଠେଙ୍ଗା ଦିହରେ ବାଡ଼େଇ ଦେଲା। ତାପରେ ବୁଢ଼ୀ ଗୋଟେ ମାଇଲା, ଫେରାର ହେଇଗଲା।
କୋଉଥିରେ ବୁଢ଼ୀକି ମାଇଲା?
ଏ ବାଡ଼ି ଦିଏ। ସେ ତ ଦୌଡ଼ିକି ପଳେଇଲାଣି ଆଉ।
ଇଏ ଗୋଟେ ପାହାଡ଼ରେ କ'ଣ?
ହଁ, ମୋତେ ଗୋଟେ ବାହାରକେ ଶୁଆଇ ଦେଲାଣି, ବୁଢ଼ୀକୁ ଗୋଟେ ପାହାର ଦେଇଦେଲାଣି।
ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.